ଦିବ୍ୟାଙ୍ଗ ଅନେକ ଦିବ୍ୟାଙ୍ଗଙ୍କ ପାଇଁ ଜୀବନ ବଞ୍ଚିବାର ଆଶା ଦେଖାଇଛନ୍ତି। କେମିତି ଜୀବିକା ମିଶନ ଦେଖାଇଛି ଜୀବିକା ଅର୍ଜନର ନୂଆ ଉପାୟ, ବଦଳୁଛି ଶହ ଶହ ଲୋକଙ୍କ ଭାଗ୍ୟ। ଏମିତି ଚାଷୀଙ୍କ ଭିତରେ ରହିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ସବରପଲ୍ଲୀ ଗାଁର ଲବ ଶବରଙ୍କ ସଫଳତାର ଅନନ୍ୟ କାହାଣୀ। ନିଆରା ଏଇଥିପାଇଁ ଜଣେ ଦିବ୍ୟାଙ୍ଗ ହୋଇ ବି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଦିନେ ପରିବାର ପୋଷିବା ପାଇଁ ଜଙ୍ଗଲଜାତ ଜିନିଷ ଉପରେ ନିର୍ଭର କରୁଥିବା ପରିବାର ମହୁ ଚାଷ କରି ଏବେ ହୋଇଛନ୍ତି ସ୍ୱଚ୍ଛଳ। ଦେଖିବା ବାସୁଦେବ ଦାସଙ୍କ ରିପୋର୍ଟ।
ଗଜପତି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଆର୍ ଉଦୟଗିରି ବ୍ଲକର ଛୋଟିଆ ଗାଁ ଶବରପଲ୍ଲୀ। ଏହି ଗାଁ ଓ ଆଖପାଖ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ଓ ପ୍ରେରଣା ପାଲଟିଛନ୍ତି ଲବ ଶବର। ଶାରୀରିକ ଆହ୍ୱାନ ସତ୍ତ୍ୱେ କୃଷିକୁ କରିଛନ୍ତି ପେସା। ମହୁ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଆର୍ଥିକ ସ୍ୱଚ୍ଛଳ ହୋଇ କରୁଛନ୍ତି ପରିବାରର ପ୍ରତିପୋଷଣ। ଏସବୁ ସମ୍ଭବ ହୋଇଛି ଓଡ଼ିଶା ଜୀବିକା ମିଶନ ସହାୟତାରେ। ସରକାରୀ ସହାୟତା ପାଇ ସେ ପାଲଟିଛନ୍ତି ସଫଳ ଚାଷୀ।
ମହୁ ଚାଷଟା ବର୍ତ୍ତମାନ 8 ମାସ ହେଲାଣି କରୁଛି। ଆଉ ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଥିଲି। ଆଉ ଆମର OLM ତରଫରୁ ଯେଉଁ ଟ୍ରେନିଂ ହେଇଥିଲା, ଟ୍ରେନିଂ ବେଳକୁ ସେ 5ଟା ବକ୍ସ ଦେଲେ। 5ଟା ବକ୍ସରେ ମୁଁ ମାଛି ଜଙ୍ଗଲରୁ ଧରିକି ଆସିଲି। ସେଥିରୁ ମୁଁ ବର୍ତ୍ତମାନ 4 ଥର ବାହାର କଲିଣି। 4 ଥର ବାହାର କରି କିଛି ବିକ୍ରି କରିକିରି ବର୍ତ୍ତମାନ ମୁଁ ସେ ଗୁଜୁରାଣ ମେଣ୍ଟେନାନ୍ସ କରୁଛି।
ଚାରିପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବିକ୍ରି କରିବା ହିଁ ଥିଲା ଲବଙ୍କ ପାଇଁ ଏକମାତ୍ର ମାଧ୍ୟମ। ସ୍ୱଳ୍ପ ଆୟରୁ ପରିବାର ଚଳାଇବା ହେଉଥିଲା ଅସମ୍ଭବ। କିନ୍ତୁ ସେ ସରକାରୀ ଯୋଜନାର ଲାଭ ଉଠାଇଲେ, ନିଜେ ସଫଳ ହେଲେ। ଏବେ ଲବଙ୍କଠାରୁ ପ୍ରେରଣା ନେଇ ପଞ୍ଚାୟତର 40 ଜଣ ଆଦିବାସୀ କରୁଛନ୍ତି ଏହିଭଳି ମହୁ ଚାଷ, ଯାହାକି ସେମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ସୁଧାରିବାରେ ସହାୟକ ହୋଇଛି।
ଆମ ଗାଁରେ ଯୋଉ ଲବ ଶବର, ଏ ମହୁ ଚାଷ କରୁଛି। ଇଏ ଟ୍ରେନିଂ ନେଇଥିଲା, ଏବେ ପ୍ରାୟ 7-8 ମାସ ହବ ମହୁ ଚାଷ କରି ଆସୁଛି। ଆଉ ତା ପୂର୍ବରୁ ସେ ତ ହ୍ୟାଣ୍ଡିକ୍ୟାପ୍ ପିଲାଟା କିଛି କରିପାରୁନଥିଲା।
ଆଉ ମହୁ ଟ୍ରେନିଂ ଯାଇଥିଲୁ, ଏମିତି ମହୁ ଚାଷ ବିଷୟ ସବୁ ଟ୍ରେନିଂ ଦେଲେ। ଆଉ ବକ୍ସ ସରକାର କେତେ ଦେଲେ, ଆଉ ହାତରୁ କେତେ କିଣିକି ମହୁ ଚାଷ କରୁଛୁ। ସେ ସରକାରକୁ ଧନ୍ୟବାଦ ଦେଉଛୁ ଆମେ।
କେବଳ ଏହି ଚାଷୀମାନେ ନୁହନ୍ତି, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଜିଲ୍ଲାର 240 ଜଣ ଚାଷୀ ଉପକୃତ ହୋଇଛନ୍ତି। ଆଗ୍ରହୀ ଚାଷୀଙ୍କୁ ଏଥିପାଇଁ ସରକାରଙ୍କ ପକ୍ଷରୁ ମାଗଣାରେ ତାଲିମ ବ୍ୟବସ୍ଥା କରାଯାଇଛି। ତାଲିମ ପାଇବା ପରେ ଚାଷୀଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି।
7 ଦିନ ଟ୍ରେନିଂରେ ଆମେ ତାଙ୍କୁ ମହୁମାଛି ଧରିବେ କେମିତି, ମହୁମାଛି ପାଳନ କରିବେ କେମିତି, ମହୁକୁ କେମିତି ସଂରକ୍ଷିତ କରିବେ, ମହୁକୁ କେମିତି ବାହାର କରିବେ, ଛାଣିବେ, ତା ଉପରେ ଟ୍ରେନିଂ ଦିଆହେଇଥିଲା। ଟ୍ରେନିଂ ସରିଲା ପରେ ତାଙ୍କୁ 5ଟା ବାକ୍ସ, ଗୋଟେ ସ୍ମୋକର ମାନେ ଧୂଆଁ ଯନ୍ତ୍ର, ଯାହାକୁ କି ଧୂଆଁ ଦେଲା ପରେ ମହୁଟା ଉଡ଼େଇକିରି ସେମାନେ ମହୁ ବାହାର କରିବେ, ଆଉ ଗୋଟେ ମହୁ ଏକ୍ସଟ୍ରାକ୍ଟର ଯେଉଁଟାରେ କି ସେମାନେ ମହୁଟାକୁ ବାହାର କରିବେ ଫେଣାରୁ। ଆମର ଶବରପଲ୍ଲୀ ପଞ୍ଚାୟତରେ 40 ଜଣଙ୍କୁ ଦିଆଯାଇଛି। ଆଉ ଏମିତି ଜିଲ୍ଲାରେ ଆମେ 240ଟା ଫାର୍ମରକୁ ଦେଇଛୁ ଏ ବର୍ଷ।
ଗୋଟିଏ ସରକାରୀ ଯୋଜନା ପଛୁଆ ଅଞ୍ଚଳର ଗରିବ ଚାଷୀଙ୍କ ଜୀବନରେ ଆଣୁଛି ବଡ଼ ପରିବର୍ତ୍ତନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।